ବର୍ତ୍ତମାନ ମୌସୁମୀ ବର୍ଷା ପରେ ରାଜ୍ୟରେ ମୁଣ୍ଡ ଟେକିବାରେ ଲାଗିଛି ଡେଙ୍ଗୁ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କଟକରେ କିଭଳି ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ବିଶେଷ କରି ଘରଦ୍ୱାର ସମେତ ଆଖପାଖ ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା ରଖିବାକୁ କଟକବାସୀଙ୍କୁ ସଚେତନ କରାଯିବ। ସେ ନେଇ ସିଏମ୍ସିର ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କଟକର ଡେଙ୍ଗୁ ସମ୍ବେଦନଶୀଳ ଅଞ୍ଚଳ କାଠଗଡ଼ା ସାହି, କୁମ୍ଭାର ସାହି, ନିମସାହି, ଝୋଲା ସାହି ଆଦି ଅଞ୍ଚଳରେ ପଦଯାତ୍ରା କରାଯାଇଛି। ଅବଶ୍ୟ ଏପର୍ଯ୍ୟନ୍ତ ସହରରେ କୌଣସି ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ତଥାପି ପୂର୍ବରୁ ପ୍ରସ୍ତୁତ ହୋଇ ଏହାର ପ୍ରତିଷେଧକ ଗ୍ରହଣ କରିଛି ମହାନଗର ନିଗମ। ପ୍ରତି ସପ୍ତାହରେ ଗୋଟିଏ ଦିନ ଡ୍ରାଏ ଡେ ପାଳନ ପାଇଁ ସହରବାସୀଙ୍କୁ ପରାମର୍ଶ ଦେବା ସହ କୌଣସି ସ୍ଥାନରେ ଯେଭଳି ପାଣି ଜମା ନ ହୁଏ, ସେଥିପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ଗତବର୍ଷ ଡେଙ୍ଗୁ ହଟସ୍ପଟ ଯଥା ଜଗତପୁର, ଖପୁରିଆ ଶିଳ୍ପାଞ୍ଚଳ, ଜୋବ୍ରା ଆଦି ଅଞ୍ଚଳରେ ବିଶେଷ ଧ୍ୟାନ ଦିଆଯାଉଛି ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଇଏ ଯେହେତୁ ଏଇଟା day biter, early morning କାମୁଡ଼େ, ନହେଲେ ଟୁଇଲାଇଟ୍ ମାନେ ସନ୍ଧ୍ୟା ପୂର୍ବରୁ କାମୁଡ଼େ। ତେଣୁ ଆମେ ଲୋକଙ୍କୁ ଆୱେର୍ କରାହେଉଛି, ଲୋକ ସକାଳେ ଟିକେ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ ଏବଂ ରାତିରେ ମଧ୍ୟ ମଶାରୀ ଟାଣି ଶୁଅନ୍ତୁ ଏବଂ ନିଜ ପରିବେଶ ଶୁଣନ୍ତୁ ନିଜ। ଯେହେତୁ ଏଇଟା ସ୍ୱଚ୍ଛ ପାଣିରେ ଅଣ୍ଡା ଦିଏ, ମାନେ ଯେହେତୁ ଏଇଟା ବର୍ଷା ସିଜନ୍, ପାଣି ଟିକେ ଜମିଲା କେଉଁଠି, ତେଣୁ ଆମେ ପ୍ରତ୍ୟେକ ଦିନ ଏଇଟା ଏସ୍ଓପିରେ ରଖିଛୁ, ଗୋଟେ ଦିନ ଡ୍ରାଏ ଡେ ଆମେ ପାଳନ କରିବୁ। ପ୍ରତ୍ୟେକ ଘରେ ଯେତିକି ଆମେ ମେମ୍ବର ରହିଲେ, ଆମେ ପ୍ରତ୍ୟେକ ଗୋଟେ ଦିନ ଫିକ୍ସ କରିବୁ, ଗୋଟେ ଘଣ୍ଟା ଆମ ନିଜ ବାରି, ନିଜ ଛାତ ଉପର, ନିଜ ଅଗଣା ଚେକ୍ କରିବୁ।
ଏବଂ ଲୋକ ମଧ୍ୟ ସ୍ୱ ଇଚ୍ଛାରେ ସଚେତନ ହେଲେଣି। ଏ ଡେଙ୍ଗୁ ଗୋଟେ ରୋଗ ଏଇଭଳି ଯିଏକି ଏକ ଶୁଦ୍ଧ ପାନୀୟ ଜଳରୁ ତିଆରି ହୋଇଥାଏ ଏବଂ ଯେଉଁଠି ପାଣି ଜମାଟ ବାନ୍ଧିଥାଏ, ସେଇଭଳି ଅଞ୍ଚଳରେ ହିଁ ମଶାର ପ୍ରକୋପଟା ବଢ଼ିଥାଏ। ତ ମଶାର ପ୍ରଭାବରୁ କେମିତି ଆମେ ରକ୍ଷା ପାଇବା, ଲୋକଙ୍କୁ ଆମେ ସଚେତନ କରୁଛୁ, ପ୍ଲାକାର୍ଡ଼ ମଧ୍ୟରେ ସଚେତନ କରୁଛୁ ଏବଂ ଲିଫଲେଟ୍ ବି ଆମେ ଡୋର୍ ଟୁ ଡୋର୍ ବାଣ୍ଟି ବାଣ୍ଟି ଲୋକଙ୍କୁ ସଚେତନ କରୁଛୁ, ଆମେ ରୋଗରୁ କେମିତି ମୁକ୍ତି ପାଇବା। ଯେହେତୁ କଟକ ଭୁବନେଶ୍ୱର twin city, twin city ଭିତରେ ଯେତେବେଳେ ଭୁବନେଶ୍ୱରରେ ପ୍ରକୋପ ଆର ବଢ଼ି ଚାଲିଛି ଡେଙ୍ଗୁର, ତ ଆମେ କଟକ କେମିତି ଏଥିରୁ ନିରବ ରହିବ, ତା ପାଇଁ ଏହା କଟକ ମହାନଗର ନିଗମର ଏକ ସୁଚିନ୍ତିତ ଯାତ୍ରା।